Welcome to my YouTube channel. ମୁଁ ରୋଜାଲିନ, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆମେମାନେ ଯାଉଛୁ ମଙ୍ଗଳପୁର। ହଁ, ଯାଉଛୁ। ତ ମୁଁ ଡ୍ରେସ୍ କିଛି ଦେବାର ଅଛି ଟେଲର ପାଖରେ। ହଁ, ତ ଆମେମାନେ ଯାଉଛୁ ମଙ୍ଗଳପୁର, ଯେଉଁଟାକି ଆମ ଘରଠାରୁ 4 କିଲୋମିଟର ଆୱେ। ଆଉ ତ ସେଠି ଆମେ ବହୁତ କାମ ଅଛି ମୋର କିଛି ଡ୍ରେସ୍ କ'ଣ, ୟେସ୍, ମୋ ଡ୍ରେସ୍ ଦେବି ମୁଁ ସିଲେଇ କରିବା ପାଇଁ। ମୋ ଭଉଣୀ ସେ ବି ସିଲେଇ କରିବାକୁ ଦେବ। ଆଉ ଦେନ୍ ଶାଢ଼ୀ ଦେବୁ ସିଲେଇ କରିବା ପାଇଁ। ଆକ୍ଚୁଆଲି ଆମେ ଶାଢ଼ୀ ଦେବୁ ସିଲେଇ କରିବା ପାଇଁ, ଡ୍ରେସ୍ ଦେବୁ ସିଲେଇ କରିବା ପାଇଁ, କାରଣ ରଜ ଆସୁଛି, ରଜ ପାଇଁ। ଆଉ ଆମେ ତିନି ଜଣ ଯାଉଛୁ। ତ ଗେଲିର ବି କିଛି କାମ ଅଛି, ତ ତାକୁ ୱେଟ୍ କରିଛି। ସେ ଯାଇଛି, ସେ ଯାଇଥିଲା, ତାର ଆସୁଛି। ଆଉ ଆମେ ଦୁଇ ଜଣ ବି ଆମେ ତାର ୱେଟ୍ କରିଛୁ। ତ ଅଲରେଡ଼ି 5:30 ହେଲାଣି, ପଳେଇ ଆସିବୁ। ଖରା ଦିନ, ଲେଟ୍ରେ ବାହାରିଲୁ।
ଚାଲ ଚାଲ।
ରହିଥା।
ଆଉ ଲେଟ୍ କର ନା।
ହଉ ହଉ, ରହ। ତ ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ତ ଏବେ ଟେଲରରେ ପାଖରେ ପହଞ୍ଚିଗଲୁ। ଏବେ ମାପ ଦେବୁ, ତାପରେ ଘରକୁ ଯିବୁ, କିଛି ଗିଳିବୁ, କାରଣ ଭୋକ ଲାଗୁଛି। ତ ଏମାନେ ବି ଆସିଛନ୍ତି, ଏଇ ନାରୀ ବି ଆସିଛି, ଫେଣ୍ଡ୍ରାମୁଇ ନାରୀ। ତ ଆକ୍ଚୁଆଲି ଇଏ ବହୁତ ଭଲ ବନାନ୍ତି, ଡ୍ରେସ୍ ହଉ, ଶାଢ଼ୀ, ବ୍ଲାଉଜ୍ ହଉ, ଶାଢ଼ୀ, ସବୁ କିଛି ଭଲ ବନାନ୍ତି। ତ ମୁଁ ଏଙ୍କ ପାଖକୁ ଆସେ ସବୁବେଳେ, ଯେକୌଣସି ଯାହା ହେଲେ ବନେଇବାକୁ। ତ ଏଠି ଡ୍ରେସ୍ ଅଛି ଆଉ ଶାଢ଼ୀ ଅଛି, I mean blouse ଆଉ ଡ୍ରେସ୍ ଦୁଇଟାଙ୍କ ବନେଇବି। ବ୍ଲାଉଜ୍ ଆଉ ଡ୍ରେସ୍ ଦୁଇଟାଙ୍କ ବନେଇବି। ଆଉ ଏତେ ଗରମ ହେଉଛି ଯେ ମୁଁ କହିବି ପାରିବିନି। ତମର କାଣା କାମ ଅଛି କୁହ, ତମର କାଣ କାମ?
ମୋର କିଛି ବି କାମ ନାହିଁ।
ତମର କାଣ କାମ ଅଛି? କଣ ରଙ୍ଗ?
ଚିକୁ ନେଇ ତୁ ନା ବେଳେ ବେଳେ ଇରିଟେଟ୍ କରିଦେବୁ, ଜାଣିଛୁ ନା?
ବେଳେ ବେଳେ ନୁହେଁ, ସବୁବେଳେ।
ଦାନ୍ତଟା ଦେଖାଗଲା କି?
ନା ନା, ଯାଉନ, ଯାଅ, ତମେ ସେଠି ଥାଅ।
ତୁ ଯାଉନୁ କଣ? ତୋତେ ଡର ମାଡୁଛି?
ତୁ କଣ ଛୋଟ ପିଲା ନା? ସେ ଯାଉ, ସେ ଯାଉ।
ଯାଉନୁ, ସେଠି ଥା, ଯାଉଛି।
ତୁ ସେ ଗଲା। ଏଠି ଆକ୍ଚୁଆଲି ପାର୍ଲର ଅଛି, ତ ସେ ତାର ହେୟାର ଟିକେ ଟ୍ରିମିଂ କରିବ। ସେ ଗଲା, ଏକା ଗଲା, ଏକା ଯା। ସବୁବେଳେ କଣ ସାଥୀ ଚାହୁଁଛୁ?
ଏଥର କରିବାର କିଛି ନାହିଁ।
ସେଇ ଶାଢ଼ୀଟା ବି ଇଏ କରିଦେବ, ସିଲେଇ ମାରିଦେବ।
କୋଉଟା?
ସେଇଟା।
ହଁ, ସେଇଟା ମାରିବୁ। ଏଟାର କିଛି ନାହିଁ, ଏଟା ଭାଙ୍ଗି ଦେଉଛି। କିନ୍ତୁ ସେଥିରେ ଫଲ୍ ଲଗେଇବ।
ହୁଁ, ନହେଲେ ଇଏ ଲାଗିଯିବ।
ଯଦି ଇଏ ଯୋଉ ପିନ୍ଧନ୍ତି କ'ଣ ପାଉଁଜି ପିନ୍ଧିବେ।
ହୁଁ।
ଚିକୁ ନେଇ, ହାଉ ମଚ୍ ପ୍ରାଇସ୍ ସେଟା?
କୋଉଟା ତୁ ଆଣିଥାନ୍ତୁ? ହେଁ?
କେତେ ଟଙ୍କା?
ବହୁତ କମ୍ ଟଙ୍କା, ଅଧିକ ଟଙ୍କା ନୁହେଁ।
କେତେ?
ସେ ପାଟଟା ତ, ପାଟଟା ବୋଧେ 4000 ପାଖାପାଖି, 3500 ନା 4000।
4000 କମ୍ ତୋର।
ପାଟ ଶାଢ଼ୀ ତ 3500, 4000 ମିଳୁଛି ଆଉ।
ଇଏ ଶାଢ଼ୀ, ଇଏ ତମ ଶାଢ଼ୀର ନବ।
ହଁ, ଏଇଟା ତ ସିଲେଇ ହେବନି।
ନା।
ଆଉ ଡ୍ରେସଟା ମାପ ନେଇଯାଅ ଆଉ।
ଓନି କାଇଁ ନେଇକି ଆସୁଛୁ?
ଓନିଟା ସବୁ ତ ଥିଲା, ନେଇ ଆସିଛୁ ଆଉ। ହଁ, କେଉଁ ସେଟା? ଏଇଟା କିଛି ହେବନି, ଫ୍ୟାନ୍ସିଟା।
ହଁ, ଚୁଡ଼ି ପ୍ୟାଣ୍ଟ କରିବ?
ନା।
ପଟିଆଲା ଯାଉନୁ, ମାପ ଦଉନୁ।
ପଟିଆଲା ନୁହେଁ।
ହଉ, ଆଙ୍କଲ ଯାଇ।
ଆଙ୍କଲ ପ୍ୟାଣ୍ଟ କରିବ।
ହଁ, ଇଏ ବାଲା ଫୁଲକା ପ୍ୟାଣ୍ଟ କରିବ।
ଫୁଲକା ପଟିଆଲା?
ହଁ, ପଟିଆଲା ନାହିଁ, ଆଙ୍କଲ ଲେନ୍ଥର ପ୍ୟାଣ୍ଟ କରିବ, ଇଏ ବାଲା ଷ୍ଟ୍ରେଟ୍ ପ୍ୟାଣ୍ଟ।
ଷ୍ଟ୍ରେଟ୍ ପ୍ୟାଣ୍ଟ ଜାଣିପାରୁଛ ତ?
ଫୁଲ୍ ପ୍ୟାଣ୍ଟ ଆମର ଯେଉଁଟା କରୁଛୁ ସେଇଭଳିଆ କ'ଣ?
ହଁ।
ଛୋଟଟେ ଆଉ।
କିନ୍ତୁ ଆ ଦେହରେ ଅସ୍ତ୍ର ପକେଇବାକୁ ପଡ଼ିବ।
ଅସ୍ତ୍ର ପକେଇବ?
ହଁ, ଅସ୍ତ୍ର ନ ପକେଇଲେ ଭସ୍କିଯିବ କପଡ଼ା।
ହଉ, ପକେଇବ ଆଉ।
କାରଣ ଇଏ ଟିକେ ଫିଟିଂ ହେଇକି ରହିବ ନା, ଏଇଟାକୁ ମୁଁ ଲୁଜ୍ କରିଦେମି, ଲୁଜ୍ କରିଦେଲେ ଖରାପ ଲାଗିବ।
ହୁଁ। କି ଗରମ ଲୋ, ଯମ ଯନ୍ତ୍ରଣା ଗରମ।
ପାରିବନି ନା, ସିଏ ତା ବଡି ଅନୁସାରେ ସେ କରୁଛି। ଏ ଆଗ ପଟେ ଡଙ୍ଗା ବେକ।
ଦେଇଦେଇଛି ତ, ଆଉ ତା ଦେହରେ କ'ଣ କରିପାରିବ?
କିନ୍ତୁ ପଛପଟ।
ପଛପଟଟା ତୁ ଯେମିତି ଇଚ୍ଛା କରିପାରିବୁ।
ହୁଁ। ତ ଗାଇସ୍, ଆମେମାନେ ଏଇଠି ଅଟକିଛୁ ଗୁପଚୁପ୍ ଖାଇବା ପାଇଁ। ତ ମାନେ ଏଇ ଦୁଇ ଜଣ ହେଲେ ଗୁପଚୁପ୍ ପେତ। ତ ମୁଁ ତାଙ୍କୁ ମୋ ତରଫରୁ ଗୋଟେ ଟ୍ରିଟ୍ ଦେଉଛି ଗୁପଚୁପ୍ର।
ଓଇ ଥା, ପିଆଜ ପକେଇବ, ମଟର ପକେଇବ।
ପିଆଜ ପଡ଼ିଛି, ମଟର ପଡ଼ିଛି।
ଆଉ ଟିକେ ପିଆଜ ପକାଅ, ଆଉ ଟିକେ ପିଆଜ ପକାଅ।
ପିଆଜ ଏତେ ଗୁପଚୁପରେ ଖାଆନ୍ତିନି।
ଅଳ୍ପ।
ପିଆଜ ଶସ୍ତା, ତମେ ଯଦି କହିବ ସବୁ ପିଆଜ ଦେଇଦେମି।
ସବୁ ପିଆଜ କାହିଁ ଦବ?
ଆଉ ପିଆଜ ମୁଁ ଆଭେଲେବଲ୍ ଅଧିକ ଦଉଛନ୍ତି।
ଆଉ ଟିକେ ମଟର ପକାଅ, ଆଉ ଟିକେ ବାଦାମ ପକାଅ।
ବାଦାମ ପଡୁନି।
କିଆରି କିଆରି ପଳା ବାଦାମ ଖାଇ। ମୁଁ କହିଲି କିଆରି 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 ପଳା ବାଦାମ ଖାଇ।
ଆମେ
ଏଇଠି ଆମେ ଅଛନ୍ତି ଦେବେ।
ଛୁଆ ଖାଇ ପଳେଇ ଆସୁ, ମା ଖାଇବ ଡେରି କରିବ।
କଣ ଭାବୁଛନ୍ତି?
ସେଟା ହେଲା କର୍ମ, ସେଟା ହେଲା କର୍ମ।
ହଉଲୋ ମା, ତମେ
ପ୍ରକୃତରେ ଭଗବାନ ଭୁଲ କରୁଛନ୍ତି। ଏଇ ସମୟରେ ଯଦି ତାଙ୍କୁ କଷ୍ଟ ଦିଅନ୍ତେ, ସେ ଶାଶୁ ଦେଖିକି ଟିକେ ଖୁସି ହୁଅନ୍ତା।
ଜାଣିପାରନ୍ତି।
କଣ କରିବା ଆଉ?
ନା, ଆମରି ଭିତରେ ବୁଝିବାର ଅଛି, ସମୟ ବଡ଼ ବଳବାନ। ଆମର ବି ସେଦିନ ଶାଶୁ ବୟସ ଆସିବ।
କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡେ।
କିନ୍ତୁ ଏ ଜନ୍ମର
ସମସ୍ତଙ୍କୁ।
ଏଇ ଝିଅ କେମିତି ଏମିତି ଖାଉଛି ମୋବାଇଲ ଧରି।
ସେ ଧରିଛି ଫୋନ, ତା ଫୋନ।
ଇଏ କଣ ତମ ପୁଅ? ସେ କଣ ତମ ପୁଅ?
ସେ ମୋ ଭାଇ, ସେ ମୋ ପୁଅ।
ଓହୋ ହୋ।
ମୁଁ ତାର କ'ଣ କହୁନି, ତମେ ତ ବୁଝ।
ତମେ ତ ବୋଧେ ତାଙ୍କ ବୋଉ ବୋଧେ।
ନା ନା, ଯାହା କି ଦେ।
ଝିଅ ବା କହିସାରିଲାଣି।
ମୁଁ କହିସାରିଲିଣି, ଟେନସନ ନିଅନି।
ସାଙ୍ଗେ ସାଙ୍ଗେ ଯା କତିକି ପଳେଇଲା।
ସେ ମୋ ଭାଇ ବୋଇଲେ ଆ ସାନ ଯାର ପୁଅ, ମୋ ସାନ ଛୁଆ ବୋଉର।
ଆଉ ତମେ କହିବ ନା ମୋ ସାନ ଯାର ପୁଅ, ଏଇଟା ଠିକ ନା? ଆଉ ମତେ ଯେମିତି ଜଣେ ଗୋଟେ ଭାଉଜ ନେଇକି ଯାଇଥିଲେ ତାଙ୍କ ଘରକୁ, କହିଲେ ଇଏ ହେଲା ଆମ ସାହିରେ ଗୋଟେ ଝିଅଟେ। ମତେ ଭାରି ଖରାପ ଲାଗିଲା। ଏଇଟା କହିବା କଥା ନା?
ନଣନ୍ଦ କହିଥିନ ଅସୁବିଧା।
ନଣନ୍ଦ କହିଲେ ସମସ୍ତେ ଜାଣିନାହାନ୍ତି ତମର ନଣନ୍ଦ ନାହିଁ ବୋଲି, ଏଇସବୁ କହନ୍ତି ନା?
ଏ ସାନ ଶ୍ୱଶୁର ଝିଅ କି ବଡ଼ ଶ୍ୱଶୁର
ହଁ, ଏମିତି କହନ୍ତି।
ସେ ନଣନ୍ଦ କହିଲେ ସେ ଛୁଆ ଦିନ ଦେଇଦେ, ଆମେ ପଳଉ।
ଝିଅ, ତମେ ଟିକେ କହିଲ, ଆମେ ପଳେଇଲୁ ଚାଲିକି ବହୁତ ବାଟ।
ଆମେ ବା
ତମ ଘର ସବୁ ମଲ୍ଲିକା ଟ୍ୟୁସନ ଆସିଛ?
ହୁଁ। ନା ନା, ଆସିଥିଲୁ ମଙ୍ଗଳପୁର, କାମ ଥିଲା।
ତମେ ଏଠି କଣ ଚାଲିକି ଯିବନି ସାଇକେଲ?
ଗାଡି।
ଆଉ ଗାଡି ଅଛି ଅସୁବିଧା।
ଗାଡି ଅଛି ଯେ ଏଇ ଯୋଉ ମଦ କାଉଣ୍ଟର ହେଇନାହିଁ ନା, ସେ ପୁରା ଅନ୍ଧାରରେ ଯିବୁ।
ରାତି ଯାଏ।
ସାହସ ହବନି କିଛି କହିବାକୁ।
ନାଗପାଟଣା ଦେଇଯିବ ନା ଏଇ ଯୋଉ?
ନା, ଆମର ଏଇ ପାଖ, କାହିଁକି ଆମେ ନାଗପାଟଣା କାହିଁ ଯିବୁ? ସିଧା ରାସ୍ତା ତ ସଇଲ, ଯାଇକି 5 ମିନିଟରେ ପହଞ୍ଚି।
ନାଗପାଟଣା।
ଆରୁଆ ବାଟେ ଯିବ ତ?
ନାଗପାଟଣା କାହିଁ? ହଁ, ନାଗପାଟଣା ଦେଇ।
ମଲ୍ଲିକାପୁର କୋଉ ସାହିର ଘରରେ?
ସାମଲ ସାହି।
ସାମଲ ସାହି।
ହେଇଗଲା।
ସାମଲ ସାହି।
ହୁଁ।
ଜ୍ୟୋତ୍ସ୍ନା ବୋଲି ଗୋଟେ ଝିଅ ବାଲିପାଟଣାରେ ଜାଣିଛ? ତମରି ଘର?
ଅଲି ଭାଇ ସେ।
ହଁ।
ସାଙ୍ଗ।
ତମ ସାଙ୍ଗ?
ନା, ତମରି ଘର ପାଖରେ।
ନା, ଜେନା ସାହି ଆମ।
ତ ଆମେ ଲାଗିଛୁ ଜେନା ସାହି, ସାମଲ ସାହି।
ତମର ଜେନା ସାହି?
ଆମର ଖଣ୍ଡାୟତ।
ତାଙ୍କର ଜେନା।
ତାଙ୍କର ଜେନା, ଆମର ସାମଲ।
ଏଇଟା ସେପଟୁ ପଳାଅ।
ତମର ଇଏ ଜେନା ଏଇ ଯୋଉ ଏପଟ ଜେନା ସାହି।
ଡବା ଅଛି। ନିଅ ନିଅ ନିଅ।
ଏ ଭାଇ।
ଆମର ଖଣ୍ଡାୟତ ସାମଲ।
ହଁ।
ସାମଲ ପ୍ରାୟ ବହୁତ କମ ଥାନ୍ତି।
କମ୍।
ଆସ ବେ।
ଜେନା ବି ସେଠି ମଲ୍ଲିକାପୁର ନାହାନ୍ତି ଖଣ୍ଡାୟତ? ଓକର ଖୋଲଣ ଜାଗାରେ ଜେନା।
ହଉ, ଦେଖେଇବା ଆଉ।
ଶାଶୁ ଟିକେ ଥିବ ଆଧୁନିକା, ଚଳେଇଦବ।
ନହେଲେ ବି କିଛି କହିବନି। କାହିଁକି କହିବି ନା, ଆଜିକାଲି ଯୋଉ ବୋହୂ ମାନେ ଯୋଉ ଲଗେଇ ଦଉଛନ୍ତି କେସ୍ ନା, ଚୁପ୍, କିଛି ବାହାରୁନି ମୁହଁରେ।
ତାପରେ ବୋହୂ ଯେତେବେଳେ ଶାଶୁ ନା, ତମେ ପଳା ବେଣୁ।
ଆଉ ବନ୍ଦ ହବନି। ନା, ଆମେ ପଳେଇବୁ, ପଳେଇବୁ।
ହଉ।
ଓଳ ସାହି ଝିଅ ନାହାନ୍ତି ତମ ଏଇ ସେଇ ଯୋଉ କହିବ ରୁବି ଦେଖା ହେଇଥିଲା।
କୋଉଠି ମଲ୍ଲିକା?
ହଉ। ତ ଗାଇସ୍, ଆସିକି ଫ୍ୟାନ୍ରେ ଫାଁ ହେଇକି ବସିଛୁ, ଯେଉଁ ଗରମ। ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ରୋଷେଇ ପାଇଁ ପ୍ରିପାରେସନ୍ ହେବ। ତ କ'ଣ କରିବି, ମୋତେ ବହୁତ ଟେନସନ୍ ଲାଗୁଛି ଆଉ ଚିଡ଼ା ବି ଲାଗୁଛି। ଗରମ ଦିନରେ ରୋଷେଇ କରିବା ଭାରି କଷ୍ଟ। Okay, bye.
କିଏ କହୁଛନ୍ତି ସେଇ ଝିଅ?
ହଁ, ତତେ କହିଦେଲି, ବାସ୍, ତତେ କହିଦେଲି ତୁ ଆଉ।
ଗଣ୍ଠି ଦେଇଦେ।
ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି। ଆମେ ଝାଳରେ ଭେଦି ଗଲୁଣି, କାହିଁକିନା ଏତେ ଗରମ ହେଉଛି, ମାନେ ମୁଁ କହି ବି ପାରିବିନି। ଆଉ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ
ସେୟାର କରନ୍ତୁ।
ଓକେ, ତ ସମସ୍ତେ ବାଏ କରିଦିଅ।